ସାହସିକତା ନିମନ୍ତେ ପୁଲିସ ପଦକ। ମହାଶୟ, ସରକାରଙ୍କ ଦ୍ୱାରା ମାଓବାଦୀ ବିରୋଧୀ ଅଭିଯାନରେ ଜୀବନକୁ ବିପନ୍ନ କରିଥିବା ଏବଂ ଅସାଧାରଣ ସାହସିକତା ପ୍ରଦର୍ଶନ କରିଥିବା ପୁଲିସ କର୍ମଚାରୀମାନଙ୍କୁ ଭାରତର ମହାମାନ୍ୟ ରାଷ୍ଟ୍ରପତି ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ସାହସିକତା ନିମନ୍ତେ ଗ୍ୟାଲେଣ୍ଟ୍ରି ପୁଲିସ ପଦକ ପ୍ରଦାନ କରିଥାନ୍ତି। 2019 ମସିହା ସ୍ୱାଧୀନତା ଦିବସ ଅବସରରେ ମହାମାନ୍ୟ ରାଷ୍ଟ୍ରପତି ଓଡ଼ିଶା ପୁଲିସର 23 ଜଣ ପୁଲିସ କର୍ମଚାରୀଙ୍କୁ ତିନିଟି ଘଟଣା ପାଇଁ ଉକ୍ତ ପଦକ ପ୍ରଦାନ କରିଛନ୍ତି। 26/9/2017 ତାରିଖ ସନ୍ଧ୍ୟାରେ ବିଶେଷ ଖବର ଭିତ୍ତିରେ ପାଇକମାଲ ଥାନା ସାଲେପାଲି ଗ୍ରାମ ନିକଟରେ ଥାନା ଅଧିକାରୀ ପ୍ରକାଶ କୁମାର କର୍ଣ୍ଣଙ୍କ ନେତୃତ୍ୱରେ 3 ଜଣ କନଷ୍ଟେବୁଲ ଓ ଜଣେ OAPF ଯବାନ ମାଓ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ହଠାତ୍ ସାଲେପାଲି ଗ୍ରାମ ନିକଟରେ ପ୍ରାୟ 7ରୁ 8 ମାଓ ପୋଷାକ ପିନ୍ଧିଥିବା ବ୍ୟକ୍ତି ସେମାନଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ଆତ୍ମରକ୍ଷା ପାଇଁ ପୁଲିସ ଦଳ ପଲଟା ଆକ୍ରମଣ କରିବାରୁ 2 ଜଣ ମାଓବାଦୀ, ଜଣେ ମହିଳା ଓ ଜଣେ ପୁରୁଷ ମୃତ୍ୟୁବରଣ କରିଥିଲେ। ତଲାସି ସମୟରେ ଘଟଣାସ୍ଥଳରୁ 2ଟା ବନ୍ଧୁକ ଓ ପ୍ରାୟ 23 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 5 ଜଣ ପୁଲିସ କର୍ମଚାରୀଙ୍କୁ ମହାମାନ୍ୟ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ସହ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ରାଜ୍ୟପାଳ ମହୋଦୟଙ୍କୁ ନିବେଦନ କରୁଅଛି। Shri Prakash Kumar Karna, then Inspector Bargarh, now Inspector Sambalpur. Shri Sushil Das, Constable Bargarh. Shri Akash Mohapatra, Constable Bargarh. Shri ଗତ 24/3/2018ରେ ମାଲକାନଗିରି ଜିଲ୍ଲା ମାଥିଲି ଥାନାର ମହୁପଦ ଗ୍ରାମର ତୁଳସୀ ଜଙ୍ଗଲରେ ମାଓବାଦୀ ଶିବିର ଥିବାର ଖବର ପାଇଁ ଆରକ୍ଷୀ ନିରୀକ୍ଷକ ଶ୍ରୀ ଜଗମୋହନ ମୀନା 16 ଜଣ ପୁଲିସ କର୍ମଚାରୀଙ୍କ ସହ ମାଓ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ। ଦିନ 11ଟା ବେଳେ ଅଭିଯାନ ସମୟରେ ପ୍ରାୟ 15ରୁ 20 ମାଓବାଦୀ ପୁଲିସ ଦଳ ଉପରେ ଗୁଳି ବର୍ଷା କରିଥିଲେ। ଶ୍ରୀ ମୀନାଙ୍କ ନେତୃତ୍ୱରେ ପ୍ରତ୍ୟାକ୍ରମଣରେ ଛତିଶଗଡ଼ ରାଜ୍ୟର ଜଣେ କାଡର ମାଓବାଦୀ ଉମା କୁର୍ମୀ ମୃତ୍ୟୁବରଣ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ଆଇଡି ଓ ଅନ୍ୟ ସାମଗ୍ରୀ ଜବତ ହୋଇଥିଲା। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 8 ଜଣ ପୁଲିସ କର୍ମଚାରୀଙ୍କୁ ମହାମାନ୍ୟ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରୁ ଅଳଙ୍କୃତ କରିବା ସହ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରୁଅଛି। Shri Jagmohan Meena, then SP Malkangiri, now SP Angul.
Shri Santosh Juang, Havaldar, Malkangiri. Shri Shivshankar Nayak, Lance Naik, Malkangiri. Shri Pabitra Mohan Nayak, Lance Naik, Malkangiri. ଗତ 12/5/18ରେ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନାର ଦୁଦୁକାମାଲ ଗ୍ରାମର ମାଗୁର ଜଙ୍ଗଲରେ 8-10 ଜଣ ମାଓବାଦୀ ଏକତ୍ରିତ ହୋଇଥିବା ଖବର ପାଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ କେ ଶିବା ସୁବ୍ରମଣୀ ଡିଭିଏଫ୍ ଓ ଏସ୍ଓଜି ଯବାନ ସହ ମାଓ ବିରୋଧୀ ଅପରେସନ୍ ଆରମ୍ଭ କରିଥିଲେ। ରାତି 1 ସମୟରେ ମାଓବାଦୀମାନେ ପୁଲିସ ଦଳ ଉପରକୁ ଅଚାନକ ଗୁଳି ଚାଳନା କରିଥିଲେ। ଆଘାତପ୍ରାପ୍ତ ହୋଇ ସୁଦ୍ଧା ଶ୍ରୀ ସୁବ୍ରମଣୀ ଏବଂ ଅନ୍ୟ ପୁଲିସ କର୍ମୀ ସାହସର ସହ ପାଲଟା ଗୁଳି ଚାଳନା କରିଥିଲେ। ଏହି ପାଲଟା ଆକ୍ରମଣରେ 2 ଜଣ ମାଓବାଦୀ ଛତିଶଗଡ଼ର ସଞ୍ଜୀବ ଏବଂ ରାକେଶ ମୃତ୍ୟୁବରଣ କରିଥିଲେ। ଗୋଟିଏ AK-47, ଗୋଟିଏ ଇନସାସ୍ ରାଇଫଲ ଏବଂ 24 ରାଉଣ୍ଡ ଗୁଳି ଜବତ ହୋଇଥିଲା। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 10 ଜଣ ପୁଲିସ କର୍ମଚାରୀଙ୍କୁ ମହାମାନ୍ୟ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ସହ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ରାଜ୍ୟପାଳ ମହୋଦୟଙ୍କୁ ନିବେଦନ କରୁଅଛି। Shri K. Sivasubramani, then SP Bolangir, now SP Rourkela. Shri Dilip Kumar Danta, DVF Constable, Bolangir. Shri Jyoti Ranjan Pati, Inspector, Bolangir. ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକ।
ମହାଶୟ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ପୁଲିସ ବିଭାଗର ବିଭିନ୍ନ କ୍ଷେତ୍ରରେ ସଫଳ ସେବା ପ୍ରଦାନ କରି ଯୋଗ୍ୟ ବିବେଚିତ ପୁଲିସ କର୍ମଚାରୀଙ୍କୁ ଭାରତର ମହାମାନ୍ୟ ରାଷ୍ଟ୍ରପତି ସେମାନଙ୍କ କାର୍ଯ୍ୟଦକ୍ଷତା ଓ କର୍ତ୍ତବ୍ୟ ନିଷ୍ଠାରେ ସ୍ୱୀକୃତି ସ୍ୱରୂପ ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଥାନ୍ତି। 2019 ମସିହା ସ୍ୱାଧୀନତା ଦିବସ ଅବସରରେ ଦୁଇ ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମହାମାନ୍ୟ ରାଷ୍ଟ୍ରପତି ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ବିଶିଷ୍ଟ ସେବା ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ପ୍ରଦତ୍ତ 15,000 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ରାଜ୍ୟପାଳ ମହୋଦୟଙ୍କୁ ନିବେଦନ କରୁଅଛି। Shri Pramod Kumar Rath, then DSP, now Additional DCP, Commissionerate Headquarter, Bhubaneswar. Shri Shiv Narayan Rath, ASI Vigilance. ଉଲ୍ଲେଖନୀୟ ସେବା ନିମନ୍ତେ ପୁଲିସ ପଦକ। ମହାଶୟ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ପୁଲିସ ବିଭାଗର ବିଭିନ୍ନ କ୍ଷେତ୍ରରେ ସଫଳ ସେବା ପ୍ରଦାନ କରିଥିବା ଯୋଗ୍ୟ ବିବେଚିତ ପୁଲିସ କର୍ମଚାରୀଙ୍କୁ ଭାରତ ସରକାରର ମହାମାନ୍ୟ ରାଷ୍ଟ୍ରପତି ଉଲ୍ଲେଖନୀୟ ସେବା ନିମନ୍ତେ ପୁଲିସ ପଦକରେ ସମ୍ମାନିତ କରିଥାନ୍ତି। 2019 ମସିହା ସ୍ୱାଧୀନତା ଦିବସ ଅବସରରେ 11 ଜଣ ପୁଲିସ ଅଧିକାରୀଙ୍କୁ ଉଲ୍ଲେଖନୀୟ ସେବା ନିମନ୍ତେ ମହାମାନ୍ୟ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ପ୍ରଦତ୍ତ 7500 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ରାଜ୍ୟପାଳ ମହୋଦୟଙ୍କୁ ନିବେଦନ କରୁଅଛି। Shri Sujit Kumar Dalei, Assistant Commandant, Special Security Battalion, Bhubaneswar. Shri Manas Ranjan Garnayak, In-charge ACP, Commissionerate Police, Bhubaneswar. Shrimati Iti Das, In-charge DSP, Economic Offences Wing. Shri Rajnikant Samal, Inspector, Jagatsinghpur ଜିଲ୍ଲା।
Shri Bharat Charan Sahu, Inspector, Government Railway Police Station, Bhubaneswar. Sushri Smita Rani Mohanty, Inspector Vigilance, Cuttack. Shri Niranjan Tripathi, Sub Inspector, SIW, Bhubaneswar. Shri Santosh Kumar Bahinipati, Sub Inspector, Government Railway Police Station, Khordha. Shri Santosh Sahu,